ରୋଗ ନୁହେଁ।
ରୋଗ ନୁହେଁ, ରୋଗ ନୁହେଁ।
ଏଡ୍ସ ଏକ ସଂକ୍ରାମକ ରୋଗ ନୁହେଁ।
ଜୀବନ ରକ୍ଷା,
ଜୀବନ ରକ୍ଷା।
ଜୀବନ ନଷ୍ଟ କର ନାହିଁ।
ଜୀବନ ରକ୍ଷା କର ନାହିଁ। ଜୀବନ ରକ୍ଷା କର ନାହିଁ।
କେନ୍ଦୁଝର ଜିଲ୍ଲା ଘସିପୁରା ବ୍ଲକ ସ୍ଥାନୀୟ ରେକୁଟିଆସ୍ଥିତ କୁଶଳେଶ୍ୱର ଆଞ୍ଚଳିକ ମହାବିଦ୍ୟାଳୟରେ ଯୁବ ରେଡ୍ କ୍ରସ୍ ଆନୁକୂଲ୍ୟରେ ବିଶ୍ୱ ଏଡ୍ସ ଦିବସ ପାଳିତ ହୋଇଯାଇଛି। ମହାବିଦ୍ୟାଳୟର ଅଧ୍ୟକ୍ଷ ପ୍ରାଧ୍ୟାପକ ସନ୍ତୋଷ କୁମାର ମିଶ୍ର ସଭାରେ ସଭାପତିତ୍ୱ କରିଥିବା ବେଳେ ସଂଯୋଜନା କରିଥିଲେ ଯୁବ ରେଡ୍କ୍ରସ୍ ପରାମର୍ଶଦାତା ମହେଶ୍ୱର ପାତ୍ର। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ରୂପେ ଯୋଗ ଦେଇଥିଲେ କେନ୍ଦୁଝରସ୍ଥିତ ଦଧି ବାମନଜୀଉ ମହାବିଦ୍ୟାଳୟର ଅବସରପ୍ରାପ୍ତ ପ୍ରାଧ୍ୟାପକ ତଥା ବିଶିଷ୍ଟ ନାଟ୍ୟକାର ଡକ୍ଟର କୁଳମଣି ପ୍ରଧାନ। ଡକ୍ଟର ପ୍ରଧାନ ତାଙ୍କ ଅଭିଭାଷଣରେ ଏଡ୍ସର କାରଣ, ଲକ୍ଷଣ, ନିରାକରଣ ଏବଂ ଏହାର ଇତିହାସ ସମ୍ପର୍କରେ ପୁଙ୍ଖାନୁପୁଙ୍ଖ ଆଲୋଚନା କରିଥିଲେ। ଉପସ୍ଥିତ ସ୍ୱେଚ୍ଛାସେବୀ ଛାତ୍ରଛାତ୍ରୀ ଶୃଙ୍ଖଳାର ସହ ବସି ଏଡ୍ସ ରୂପକ ମହାମାରୀ ସମ୍ପର୍କରେ ଅବଗତ ହୋଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ରୋଭର ରେଞ୍ଜର ଲିଡର ବିଜୟ କୁମାର ସାହୁ, ଗଣିତ ବିଭାଗର ମୁଖ୍ୟ ସୁଧାକର ଜେନା, ପଦାର୍ଥ ବିଜ୍ଞାନ ମୁଖ୍ୟ ସତ୍ୟବ୍ରତ ପ୍ରତି, ରସାୟନ ବିଜ୍ଞାନ ବିଭାଗ ମୁଖ୍ୟ ମହେଶ୍ୱର ଜେନା, ଭକ୍ତରାମ ସାହୁ, ଗିରିଧାରୀ ମହନ୍ତ, ହୃଦାନନ୍ଦ ଦାସ ଆଦି କାର୍ଯ୍ୟକ୍ରମ ଅବସରରେ ଉପସ୍ଥିତ ଥିଲେ। ସଭା କାର୍ଯ୍ୟ ଆରମ୍ଭ ପୂର୍ବରୁ ଏକ ଏଡ୍ସ ସଚେତନତା ଶୋଭାଯାତ୍ରା ମହାବିଦ୍ୟାଳୟର ଯୁବ ରେଡ୍କ୍ରସ୍ ଓ ସ୍କାଉଟ୍ ଗାଇଡ୍ ସ୍ୱେଚ୍ଛାସେବୀଙ୍କ ଦ୍ୱାରା ସ୍ଥାନୀୟ ଅଞ୍ଚଳ ପରିକ୍ରମା କରି ସଚେତନତାର ବାର୍ତ୍ତା ବାଣ୍ଟିଥିଲେ। ଆନନ୍ଦପୁରରୁ ରାଜକିଶୋର ଜେନାଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।